ନମସ୍କାର, ଜୟ ଜଗନ୍ନାଥ। ଆମେରିକା ବୁଲିବାକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଏଇଠି ଯେତିକି ଜଣ ବସିଛନ୍ତି ଏ ସମସ୍ତେ ହେଲେ ଓଡ଼ିଆ। ହଁ, ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ଆମେରିକାର ନର୍ଥ କେରୋଲିନାରେ ଯେତିକି ଓଡ଼ିଆ ଥିଲେ ସମସ୍ତେ ଏକାଠି ହେଇଛନ୍ତି। ଆଉ ଏଇଠି ଚାଲିଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ପୂଜା। ବର୍ତ୍ତମାନ ପୂଜା ସରିଯାଇଛି ଆଉ ପ୍ରଭୁ ଯାଇଛନ୍ତି ସ୍ନାନ ପାଇଁ ପ୍ରସ୍ତୁତ ହେବେ। ଆଉ ଆମେ ବାହାରେ ଯେତିକି ଭକ୍ତ ଅଛୁ ସମସ୍ତେ ଚାହିଁକି ରହିଛୁ କେତେବେଳେ ପ୍ରଭୁ ପ୍ରସ୍ତୁତ ହେଇସାରିବେ ଆଉ ଏ ସ୍କ୍ରିନଟା ହଟିବ ଆଉ ଆମେ ସମସ୍ତେ ଯାଇକି ପ୍ରଭୁଙ୍କୁ ସ୍ନାନ କରେଇଦେବୁ। ଦେଖନ୍ତୁ, ବାହାରେ ଯେମିତି ଆମେ ସ୍କ୍ରିନକୁ ଚାହିଁକି ରହିଛୁ, ପ୍ରଭୁ ବି ସେମିତି ସ୍କ୍ରିନକୁ ଚାହିଁକି ରହିଛନ୍ତି କେତେବେଳେ ସ୍କ୍ରିନଟା ହଟିବ। ପ୍ରଥମେ ଗୁରୁଜନ ଲୋକମାନେ ଯାଉଛନ୍ତି ପ୍ରଭୁଙ୍କୁ ସ୍ନାନ କରେଇଦେବେ, ତାପରେ ଆମେମାନେ ସବୁ ଲାଇନରେ ଠିଆ ହେଇକି ଜଣେ ଜଣେ ଯାଇକି ପ୍ରଭୁଙ୍କୁ ସ୍ନାନ କରେଇଦେବୁ। ପ୍ରଭୁଙ୍କ ସାମ୍ନାରେ ଯୋଉ ମିରରଟା ରଖାହେଇଛି ସେଇଥିରେ ପ୍ରଭୁଙ୍କ ପ୍ରତିବିମ୍ବ ଆସୁଛି ଆଉ ଆମେ ସେଇ ପ୍ରତିବିମ୍ବକୁ ପାଣି ଢାଳିକି ସ୍ନାନ କରେଇ ଦଉଛୁ। ମତେ ପ୍ରଥମ ଥର ଏମିତି ଠାକୁରଙ୍କୁ ଗାଧେଇ ଦେବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ଆଶିଷ ମୁଁ ଦି ଜଣ ମିଶିକି ଠାକୁରଙ୍କୁ ବହୁତ ବଢିଆ ସେ ସ୍ନାନ କରେଇଦେଲୁ। ଆମେ ସମସ୍ତେ ମିଶିକି 108 ଥର ଠାକୁରଙ୍କୁ ପାଣି ଢାଳିକି ସ୍ନାନ କରେଇଦେଲୁ। ଆଉ ବର୍ତ୍ତମାନ ଆମେ ଅପେକ୍ଷା କରିଛୁ କେତେବେଳେ ଠାକୁର ସଜ ହେଇକି ବାହାରିବେ ଆଉ ଆମେ ଆଳତି କରିବୁ। ଏଠି ପ୍ରସାଦର ବି ବ୍ୟବସ୍ଥା କରାହେଇଛି। ଠାକୁର ବି ପ୍ରାୟ ସଜ ହେଇ ସାରିଲେଣି, ଦେଖନ୍ତୁ। ଆମ ସମସ୍ତଙ୍କୁ ଯେମିତି ଠାକୁରଙ୍କୁ ସ୍ନାନ କରେଇବା ପାଇଁ କି ସୁଯୋଗ ମିଳିଥିଲା, ସେମିତି ଆଳତି କରିବା ପାଇଁ ବି ସୁଯୋଗ ମିଳିଲା।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜଃ। ମହାଗଣପତି ଭଗବାନ କି, ପବନ ସୁତ ହନୁମାନ।
ଇଏ ହଉଛନ୍ତି ଆମର ମିଲୁ ଅପା, ଯିଏ ଅହରହ ପରିଶ୍ରମ କରିକି ସବୁ କାମ କରି ଚାଲିଛନ୍ତି। ୟାଙ୍କ ବିନା ଯେମିତି ସ୍ନାନ ଯାତ୍ରାଟା ହେଇ ହିଁ ନଥାନ୍ତା। ଅପା କଣ କହିବେ? ଅପା କଣ କହିବେ ସ୍ନାନ ଯାତ୍ରା?
I'm so fortunate to get the chance to do this. And thank you all the volunteers. We are so blessed. You can see how beautiful girls looking. ଆମର ଏଇଟା ଓଡ଼ିଶାରୁ ଆସିଛି, ହ୍ୟାଣ୍ଡଲୁମ୍ର ଡ୍ରେସ୍ ଆଜି ପିନ୍ଧିଛନ୍ତି, ବ୍ରହ୍ମପୁରରୁ ଆସିଛି।
ଆଚ୍ଛା।
ଓଡ଼ିଶାରୁ ଏଇଟା ଆସିଛି।
ଓ, ମୁଁ ଦେଖେଇ ଦଉଛି ଜଗନ୍ନାଥଙ୍କ ପାଟ, ଇଏ ବ୍ରହ୍ମପୁରରୁ ଆସିଛି। ଭାଇ କିଛି କହିବେ?
ଫିଲ୍ ହବ, ପୁଅ ଭଲ ଲାଗିବ।
ପୁରା ମନ ଧ୍ୟାନ ଦେଇକି ଲାଗି ଯାଇଛନ୍ତି, ରଥ କାମଠୁ ଆରମ୍ଭ କରିକି ସ୍ନାନ ଯାତ୍ରା ପର୍ଯ୍ୟନ୍ତ ସବୁଥିରେ ଭାଇ ପୁରା ଆକ୍ଟିଭ। ଆମେ ସମସ୍ତେ ମିଶିକି ଏବେ ପ୍ରସାଦ ଗ୍ରହଣ କରୁଛୁ। ଆଉ ଏଇ ସମୟ ଭିତରେ ଚାଲନ୍ତୁ ଆପଣଙ୍କ ମନରେ ଥିବା କିଛି ଡାଉଟକୁ କ୍ଲିୟର କରିଦବା। ଖାଇବା କେମିତି ହେଇଥିଲା?
ହେଇଥିଲା ଯେ ପେଟକୁ ଆଉ ଯାଉନି।
ସ୍ନାନଯାତ୍ରା ଗଲେ ଠାକୁରଙ୍କ ଉପରେ ଡାଇରେକ୍ଟ ପାଣି ଢାଳିଲେନି, ତମେ ତାକୁ ନେଇକି କଣ କହିବ?
କାରଣ ଏତେ ଦୂରରେ ରହିକି ଆମେ ଆମ କଲଚରଟାକୁ କରିପାରୁଛୁ, ସେଇଟା ସବୁଠୁ ବଡ କଥା। ଆଉ ମିରରରେ ଏଠି ଢଳାଯାଏ because ତା ଗୋଟେ ରିଜନ ଅଛି। ନର୍ଥ କାରୋଲାଇନା ଆକ୍ଚୁଆଲି ଗୋଟେ ଛୋଟ ଓଡିଆ କମ୍ୟୁନିଟି, ସମସ୍ତେ ଗୋଟେ ପରିବାର ହେଇକି ରହିଛନ୍ତି। ଏଠି ଦିଅ ଆକ୍ଚୁଆଲି ଗୋଟେ ସେଟ୍ ହିଁ ଅଣା ହେଇଥିଲା। ଯେତେବେଳେ 5 ଇୟର ଏଗୋ ଯେତେବେଳେ ଦିଅ ଅଣା ହେଇଥିଲା, ତ ଗୋଟେ ସେଟ୍ ହିଁ ଅଣା ହେଇଥିଲା। ପାଇଁ ଆମେ ଯଦି ତା ଉପରେ ପାଣି 108 ଥର ଢଳାଯିବ, ତ ପାଣି କାଠରେ ଲାଗିଲେ ତ ଖରାପ ହବ ନା, ତ ସେଥିପାଇଁ ଆମେ ଏଟା ମିରରରେ ହିଁ ଢାଳୁ, ଯୋଉଟା କି ଆମେ ସେ କଲଚରଟାକୁ ରଖି ବି ପାରିବା ଆଉ ଆମ ଠାକୁର ବି ସେଭ୍ ହେଇକି ରହିବେ। ଆଉ କିନ୍ତୁ ପ୍ଲାନିଂ ଅଛି ଆଗକୁ ମେ ବି ଆମେ ଆଉ ଗୋଟେ ଦିଅ ଅଣା ହବ, ସେତେବେଳେ ଆମେ ଦି ପ୍ରକାରର କରାହବ, ଗୋଟେ ଠାକୁର ରହିବେ ଆଉ ଗୋଟେ ଦିଅରେ ସମସ୍ତେ 108 ଥର କରିବେ।
ମତେ it's a very innovative way କି ପାଣି ବି ସେଭ୍ କରିହବ, ଠାକୁରଙ୍କ ପୂଜାରେ ବି କିଛି ବିଘ୍ନ ଘଟିବନି। So this is a very good thing, like we should welcome, we should all follow this.
ସ୍ନାନ ଯାତ୍ରା ଅବସରରେ ଏତେ ଓଡିଆ ଆମେ ସବୁ ମିଶିଛୁ, ଆଉ ଏଠି ସବୁ ମିଶିକି ଖିଆପିଆ ଚାଲିଛି, ପୂଜାପୂଜି ହେଲା, କେମିତି କଣ ଲାଗୁଛି ଆପଣଙ୍କୁ?
ଆକ୍ଚୁଆଲି ମତେ ତ ବହୁତ ହି ଆମେଜିଂ ଲାଗୁଛି। ତମେ ଦେଖିପାରୁଥିବ କେତିକି ଖାଇବା ତିଆରି ହେଇଛି, ମାନେ ଅଧା ମୁଁ ଖାଇସାରିଲିଣି। ମାନେ କେତେ ପ୍ରକାର ଭୋଗ ହେଇଛି, ସବୁ ଏଜ ର ଲୋକମାନେ ଅଛନ୍ତି, ତ ସମସ୍ତଙ୍କୁ ଦେଖିକି ଭଲ ଲାଗୁଛି। ଘର ଏତେ ମିସ୍ ହଉନି।
ବହୁତ ଓଡିଆ ଭାବୁଛନ୍ତି କି ଆମେ ଆମେରିକା ଆସିଗଲୁ ବୋଲି ସବୁ ଭୁଲିଯିବୁ।
ନା, ମତେ ଲାଗୁନି। ଯୋଉମାନେ ଭୁଲି ଯାଉଛନ୍ତି, ଦେନ୍ ପ୍ରୋବାବଲି ସେମାନେ ତାହେଲେ ଓଡିଶାରେ ରହିକି ବି ଓଡିଆ ନୁହନ୍ତି।
Exactly.
But what we feel like କି ଆମେ ଯୋଉଠି ବି ଯାଉଛୁ, ଆମର କଲଚର, ଆମର ପରମ୍ପରା, we are just carrying it.
Jay Jagannath.
Jay Jagannath.
ଏବେ ଅପେକ୍ଷା ଗଜାନନ ବେଶର। ହେଲେ ତା ଭିତରେ ଦେଖନ୍ତୁ, ଏଠି ଛୋଟ ଛୋଟ ପିଲାମାନଙ୍କୁ ବି ଆମ କଲଚର ବିଷୟରେ ଜଣେଇବା ପାଇଁକି ଚେଷ୍ଟା କରାହଉଛି। ଗଜାନନ ବେଶରେ ଭଗବାନ ଆହୁରି ମନୋରମ ଲାଗୁଛନ୍ତି, ଦେଖନ୍ତୁ। ଶକ୍ତି ଭାଇ, ଠାକୁର କୋଉଠି ରହିବେ?
ଠାକୁର ଅଣସର ଘରେ ରହିବେ। ଠାକୁରଙ୍କ ମେନ୍ ଅଣସର ଘରେ ତିଆରି ହଉଛି।
ଆଚ୍ଛା।
ହଁ, ପୋଛିଦି।
ଆପଣମାନେ ତ ଜାଣିଛନ୍ତି, ଗାଧେଇ ସାରିଲା ପରେ ପ୍ରଭୁଙ୍କୁ ଜ୍ୱର ହେଇଯାଏ, ସେଇଥିପାଇଁ ତାଙ୍କ ପାଇଁ କି ଏଠି ପ୍ରସ୍ତୁତ କରାହଉଛି ବେଡ୍। ପ୍ରଥମେ ଆସିଲେ ବଡ ଭାଇ ବଳଭଦ୍ର, ତାପରେ ଆସିଲେ ସୁନା ଭଉଣୀ ସୁଭଦ୍ରା, ଆଉ ପଛରେ ଆସୁଛି କାଳିଆ ଗହଳ ଲଗେଇକି, ଦେଖନ୍ତୁ। ଠାକୁର ବର୍ତ୍ତମାନ ଅଣସର ଘରେ ରହିବେ। ଆମର ଯେହେତୁ ଏଠି ନ୍ୟାସନାଲ ହଲିଡେ ରଥଯାତ୍ରା ନୁହେଁ, 24 ତାରିଖରେ ଆମର ଏଠି ରଥଯାତ୍ରା ହବ। ରଥଯାତ୍ରା ଦେଖିବା ପାଇଁକି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି।